ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ଜୀବନରେ କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋକପାତ କରିଥାଉ। ଆପଣଙ୍କର ପାରିବାରିକ ଜୀବନ, କର୍ମକ୍ଷେତ୍ର, ଆର୍ଥିକ ଜୀବନ, ସନ୍ତାନ କ୍ଷେତ୍ର, ଯେକୌଣସି ସମସ୍ୟା ଥାଏ, ସେ ସମସ୍ୟାର ସମାଧାନ କରିଥାଉ ଏବଂ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟ ଆଲୋଚନା କରିଥାଉ, ଯେଉଁ ବିଷୟଟି ଆପଣଙ୍କର ସରଳ ଏବଂ ବୋଧଗମ୍ୟ ହୋଇପାରିବ। ଆପଣଙ୍କ ଜୀବନରେ ଥିବା କୌଣସି ସମସ୍ୟା ଏବଂ ତା'ର ସମାଧାନ ଆପଣ କିପରି କରିପାରିବେ, ତା'ର ସରଳ ପ୍ରତିକାର ମଧ୍ୟ ଦେଇଥାଉ। ଆଜି ସେଭଳି ଏକ ବିଷୟ ଆଲୋଚନା କରିବା। ଅନେକ ସମୟରେ ଦେଖାଦିଏ, ବ୍ୟକ୍ତିବିଶେଷ କର୍ମ ପାଇଁ, ଜବ୍ କରିବା ପାଇଁ ବା ପିଲାମାନେ, ବିଦ୍ୟାର୍ଥୀ ସେ ବିଭିନ୍ନ ଇଣ୍ଟରଭ୍ୟୁ ଦେଇଥାନ୍ତି। ବହୁତ ସମୟରେ ଦେଖିବେ, ବହୁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁରେ ରିଟିନ୍ କ୍ୱାଲିଫାଇ ହେଇଯାଆନ୍ତି, କିନ୍ତୁ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ହୋଇପାରନ୍ତି ନାହିଁ, କ୍ୱାଲିଫାଏଡ଼୍ ହୋଇପାରନ୍ତି ନାହିଁ ବା ତାଙ୍କୁ କ୍ୱାଲିଫାଇ ମିଳେ ନାହିଁ, ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। କ'ଣ ପାଇଁ ଏଭଳି ସମସ୍ୟା ଦେଖାଦେଇଥାଏ? କେଉଁ ଗ୍ରହ କାରଣରୁ ବିଭିନ୍ନ ଇଣ୍ଟରଭ୍ୟୁକୁ ଯାଉଥିଲେ ମଧ୍ୟ, ବାରମ୍ବାର ଇଣ୍ଟରଭ୍ୟୁ ଦେଉଥିଲେ ମଧ୍ୟ, ଏପରିକି ରିଟିନ୍ ଭଲ ହୋଇଥିଲେ ମଧ୍ୟ ଭାଇବାରେ କାହିଁକି ଆପଣ କଟିଯାଆନ୍ତି? ପ୍ରାକ୍ଟିକାଲରେ ଆପଣଙ୍କୁ କାହିଁକି ସେତିକି ସିଲେକ୍ଟ କରାଯାଇନି, ସିଲେକ୍ସନ୍ କରାଯାଇ ନାହିଁ? ସେଥିପାଇଁ କେଉଁ ଗ୍ରହ ଦାୟୀ, ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲଗ୍ନର ଦଶମ ଭାବ ହେଉଛି କର୍ମର ଭାବ। ଏଣୁକରି ଦଶମ ସ୍ଥାନରେ ବସିଥିବା ଗ୍ରହ, ଦଶମ ସ୍ଥାନକୁ ଦେଖୁଥିବା ଗ୍ରହ, ଦଶମାଧିପତି ବା କର୍ମାଧିପତି, ଟେନ୍ଥ ଲର୍ଡ଼ ଜାତକରେ କେଉଁ ଗ୍ରହ ଘରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି ନା ମିତ୍ର ଘରେ ଅଛନ୍ତି, ଉଚ୍ଚ ଅଛନ୍ତି ନା ନୀଚ ଅଛନ୍ତି, ସବଳ ଅଛନ୍ତି ନା ଦୁର୍ବଳ ଅଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କ କର୍ମ ଜୀବନ। ଏବଂ ଯେତେବେଳେ ଇଣ୍ଟରଭ୍ୟୁର କଥା ଆସେ, ବିଶେଷ କରି ଆମେ ଯେତେବେଳେ କହିବା ଭାଇବାର କଥା ଆସେ, ପ୍ରାକ୍ଟିକାଲର କଥା ଆସେ, ସେତେବେଳେ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଲଗ୍ନକୁ ଗୁରୁତ୍ୱ ଦିଆଯାଏ। ଲଗ୍ନକୁ ସେଥିପାଇଁ ଗୁରୁତ୍ୱ ଦିଆଯାଏ, ଲଗ୍ନ ହେଉଛି ବ୍ୟକ୍ତି ନିଜେ। କଥାରେ ଅଛି, "Self confidence is companion of success." ଆତ୍ମବିଶ୍ୱାସ ସଫଳତାର ସୂଚନା। ଯେଉଁ ବ୍ୟକ୍ତି ପାଖରେ ଆତ୍ମବିଶ୍ୱାସ ଅଛି, ଯିଏ ଆତ୍ମବଳଯୁକ୍ତ ଆତ୍ମବିଶ୍ୱାସୀ ଲୋକ, ତାର ଜୀବନରେ ପ୍ରତ୍ୟେକ କାର୍ଯ୍ୟର ସମସ୍ୟାର ସମାଧାନ ହୋଇଥାଏ। ଯାହା ପାଖରେ ଆତ୍ମବିଶ୍ୱାସ ନାହିଁ, ସେ କେବେ ହେଲେ ଆଗକୁ ବଢ଼ିପାରେ ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଦେଖାଦିଏ ଆପଣଙ୍କର ବାଣୀ ବା ବଚନ। ଆପଣଙ୍କର କଥାବାର୍ତ୍ତା ହିଁ ଆପଣ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ବାକ୍ଚାତୁର୍ଯ୍ୟ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିଥାନ୍ତି। ଜଣକୁ ଇଣ୍ଟରଭ୍ୟୁରେ ସିଲେକ୍ଟ କରାଯିବ କି ନାହିଁ, ତାର ବୁଦ୍ଧିମତ୍ତା ଏବଂ କଥା କୁହାଳିଆ ପାରିବା ପଣିଆ, କନଭିନ୍ସିଂ ପାୱାର ଉପରେ ଡିପେଣ୍ଡ କରେ, ଯାହାକି ଦ୍ୱିତୀୟରୁ ଜଣାପଡ଼େ। ଏବଂ ଇଣ୍ଟରଭ୍ୟୁରେ ସକ୍ସେସ୍ କରୁଥିବା ଗ୍ରହ ହେଉଛନ୍ତି ବୁଧ। ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଇଣ୍ଟରଭ୍ୟୁରେ ଯେ ସକ୍ସେସ୍ କରନ୍ତି, ସେ ହେଉଛନ୍ତି ବୁଧ। ଏବଂ କର୍ମକୁ ପ୍ରଦାନ କରନ୍ତି କର୍ମକାରକ ଗ୍ରହ ହେଉଛନ୍ତି ଶନି ଏବଂ ଖ୍ୟାତି ପ୍ରଦାନ କରନ୍ତି ବୃହସ୍ପତି। ତେଣୁ ଏ ତିନି ଜଣଙ୍କର କମ୍ବିନେସନକୁ ବି ଦେଖିବାକୁ ପଡ଼ିବ। ବୁଧଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି ଏବଂ ଶନି ଗ୍ରହଙ୍କ ସ୍ଥିତି ଜାତକରେ କିପରି ରହିଛି। ଯଦି ବୁଧ ଜାତକରେ ଭଲ ସ୍ଥିତିରେ ଅଛନ୍ତି, ଶନି ଭଲ ସ୍ଥିତିରେ ଅଛନ୍ତି, ଗୁରୁ ଭଲ ସ୍ଥିତିରେ ଅଛନ୍ତି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବାକୁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଭାଇବାରେ ଯେମିତି ହେଲେ ଆପଣ ସକ୍ସେସ୍ ହେବେ। ତେବେ ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ଜାଣିନେବା, କଲ୍ଟିକୁ ଆଟେଣ୍ଡ କରିବା। ହ୍ୟାଲୋ।
ହ୍ୟାଲୋ ଗୁରୁଜୀ, ନମସ୍କାର।
ଜୟ ଜଗନ୍ନାଥ, କଲ୍ୟାଣ ମସ୍ତୁ। କେଉଁ ଜାଗାରୁ କହୁଥିଲେ, କିଏ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ କହୁଥିଲି ଯାଜପୁର ଡିଷ୍ଟ୍ରିକ୍ଟରୁ।
ଯାଜପୁର କହୁଛନ୍ତି ଆପଣ?
ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣ ପୁରା ନାଁ କୁହନ୍ତୁ ପ୍ରଥମେ।
ପ୍ରମୋଦିନୀ ଜେନା।
ପ୍ରମୋଦିନୀ ଦେବୀ କହୁଛନ୍ତି। ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୁଅଙ୍କ ନାଁ କୁହନ୍ତୁ।
ପୁଅ ନା ପୁନିତ କୁମାର ଜେନା।
ପୁନିତ?
ହଁ।
ଆଚ୍ଛା, ପୁନିତ କୁମାର ଜେନା। ପୁନିତର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
2015 ଜୁନ 26, 7ଟା 15, ଶୁକ୍ରବାର, ମହାରାଷ୍ଟ୍ରରେ ଜନ୍ମ ହେଇଥିଲା।
2015 ଜୁନ ମାସର 26 ତାରିଖ, ସନ୍ଧ୍ୟା 7ଟା 15 ମିନିଟ୍।
ସକାଳ 7ଟା 15।
ସକାଳ, ଆଚ୍ଛା।
7ଟା 15, ଶୁକ୍ରବାର।
ସକାଳ 7ଟା 15। କେଉଁଠି ଜନ୍ମ ହେଇଥିଲା କହିଲେ?
ମହାରାଷ୍ଟ୍ରରେ।
ମହାରାଷ୍ଟ୍ର କେଉଁ ଜାଗାରେ?
ଅହମ୍ମଦନଗରରେ।
ଆଚ୍ଛା, ଠିକ୍ ଅଛି।
କ'ଣ ପ୍ରଶ୍ନ ରହିଛି ପିଲା ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସ୍କୁଲରେ ସ୍ଥିର ନୁହଁ, ଅସ୍ଥିର, ଭାରି ବଦମାସ ହେଉଛି। ମାନେ ମାଇଣ୍ଡଟା ତାର ଗୋଟେ ଅଲଗା ଟାଇପର ଗୋଟେ ମାଇଣ୍ଡଟା ରହୁଛି ବସି। ଅସ୍ଥିର ମାଇଣ୍ଡଟା ପୁରା। ଏଇ ମୁଣ୍ଡ ବାରମ୍ବାର ସେଇ ଜାଗାରେ ମୁଣ୍ଡ ବାରମ୍ବାର ଫାଟୁଛି, ମାନେ ଆସି 10 ବର୍ଷ ହେଲାଣି।
ଆଜ୍ଞା, ଦେଖନ୍ତୁ, ପିଲାର ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ପିଲାର ହେଉଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର, 14/6 ଏବଂ ମିଥୁନ ଲଗ୍ନ, ଠିକ୍ ଅଛି?
ହଁ।
ମିଥୁନ ଲଗ୍ନ, କନ୍ୟା ରାଶିରେ ପିଲା ଜନ୍ମଗ୍ରହଣ କରିଛି। ଚିତ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟକୁ ମଙ୍ଗଳ ମହାଦଶାରେ ପିଲା ଜନ୍ମ। ମଙ୍ଗଳ ପରେ ରାହୁ। ବର୍ତ୍ତମାନ ରାହୁ ମହାଦଶା ପିଲା ଜାତକରେ ଚାଲିଛି। 2020 ମସିହା ଫେବୃଆରୀ ମାସ 28 ତାରିଖ ଠାରୁ ରାହୁ ଆରମ୍ଭ ହୋଇଛନ୍ତି। ରାହୁ ଟୋଟାଲ ମହାଦଶା ହେଉଛନ୍ତି 18 ବର୍ଷ। ତେଣୁ 2038 ମସିହା ପର୍ଯ୍ୟନ୍ତ, 2038 ପର୍ଯ୍ୟନ୍ତ ରାହୁ ଚାଲିବେ, 28 ଫେବୃଆରୀ ପର୍ଯ୍ୟନ୍ତ। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ରାହୁରେ ବର୍ତ୍ତମାନ ଶନି ଚାଲିଛନ୍ତି। ଆପଣ ଲକ୍ଷ୍ୟ କରିବେ, ସେ ଯାହା ବି ଟିକେ ଦୁଷ୍ଟାମି ହେଉଥିଲା, ବିଗତ 4 ଏପ୍ରିଲ 2025 ପରେ, ଆପଣଙ୍କର 6 ଏପ୍ରିଲ 2025 ପରେ, 6 ଏପ୍ରିଲ 2025 ପରେ ଯେତେବେଳେ ଶନି ରାହୁରେ ଏଣ୍ଟ୍ରି କଲେ, ଏଇ ପାଖାପାଖି 2 ମାସ ହେବ ପିଲା ବେଶୀ ଦୁଷ୍ଟାମି ହେଉଛି, ବୁଝିପାରୁଛନ୍ତି? ଏଇ 2 ମାସ ଭିତରେ ବି ତାର ମାନେ କେଉଁଠି ଜାଗାରେ ଚୋଟ ଲାଗିବା ବା ଖଣ୍ଡିଆ ହେବା ଏଭଳି ବାରମ୍ବାର ଦେଖାଉଛି। ଏବଂ ତାର ଜାତକ ଯାହା ମୁଁ ଦେଖୁଛି, ସେ ଟିକେ ଟିକେ କଥା ରାଗିଯିବ, ବହୁତ କ୍ଷଣକ୍ରୋଧୀ ହେବ, ହଠାତ୍ କିନା ରାଗିଯିବ। ଜିଦଖୋର ମେଣ୍ଟାଲିଟି, ଯେଉଁଟା ମାଗିବ ସେଇଟା ତାକୁ ଦେବାକୁ ଆପଣ ବାଧ୍ୟ, ଜିଦଖୋର ମେଣ୍ଟାଲିଟି। ଏବଂ ତାର ମୁଁ ଦେଖୁଛି ବିଦ୍ୟା ପାଠ ଭଲ, ମେମୋରି ପାୱାର ଭଲ, କିନ୍ତୁ ପଢ଼ି ବସିବ ନାହିଁ, ଅଧିକ ସମୟ ପଢ଼ିବ ନାହିଁ। ତା ମୁଡ୍ ହିସାବରେ ସେ କାମ କରିବ। ଯେତିକି ତାକୁ ଇଚ୍ଛା ହେଉଛି ପଢ଼ିବାକୁ ସେ ପଢ଼ିବ, ଆପଣ ତାକୁ ବାଧ୍ୟ କରିକି ପଢ଼େଇ ପାରିବେ ନାହିଁ, ସେଇଭଳିଆ ପିଲା ସିଏ, ବୁଝିପାରୁଛନ୍ତି? ଆଉ ରାଗିକିରି, ବାଡ଼େଇକିରି ବା ତାକୁ ଆକଟ କରିକିରି କୌଣସି କାମ ଆପଣ କରିପାରିବେ ନାହିଁ। ଯେତେ ଆପଣ ତେଲିଆ ତେଲି କରିକିରି ତାକୁ ଫୁସିଲା ଫୁସିଲି କରିକିରି ସାକୁଲେଇକିରି ଆପଣ କରିବେ, ସେଇଭଳିଆ ପିଲା। ସତ ନା ମିଛ?
ହଁ ଆଜ୍ଞା।
ତ ଏଇଭଳି ସିଏ ରହୁଛି ଜାତକ, କିନ୍ତୁ ଭବିଷ୍ୟତ ଜୀବନ ତାର ଭଲ ଅଛି, ବୁଝିଲେ? ଭବିଷ୍ୟତ ଜୀବନ ଭଲ ଅଛି।
ସେ ଗୋଟେ କହୁଛି ସୈନିକ ସ୍କୁଲ ଏକ୍ଜାମ ଦେବି। ଦିଦି କହୁଛି ବହି ଆଣି ପଢ, ମୁଁ ପଢିବି, ମୁଁ ସୈନିକ ସ୍କୁଲ ରହିବି। ଏମିତି ଗୋଟେ ତାର ମୋଟିଭିଟି ଗୋଟେ ମୁଣ୍ଡରେ ପୁରେଇଲାଣି, ମାସେ ହେଲା।
ଆଚ୍ଛା, ନା ଭଲ କଥା।
ରହିମି, ମୁଁ ଯଦି ପାଇମି ହଷ୍ଟେଲ ମତେ ଛାଡ଼ିବ ମାନେ।
ନା, ଭଲ କଥା, ଯଦି ଏଭଳି ମାନସିକତା ଆସୁଛି ଭଲ। ସେ ହଷ୍ଟେଲରେ ରହି ପଢ଼ିଲେ ମଧ୍ୟ
ସେ ଭବିଷ୍ୟତରେ କ'ଣ ମାନେ କିଛି ଗୋଟେ କରିବ ନା ଗୋଟେ ପୁଅ କିଛି?
ନା, ଭବିଷ୍ୟତକୁ ସେ ଭଲ କରିବ। ତାର କାରଣ ହେଉଛି ଏ ଜାତକରେ ବୃହସ୍ପତି ଏବଂ ଶୁକ୍ର ଏକତ୍ର ଭାବରେ, ମନେ ରଖିଥାନ୍ତୁ, କର୍କଟରେ ଅଛନ୍ତି। ଯେଉଁମାନଙ୍କ ଜାତକରେ ବୃହସ୍ପତି ଶୁକ୍ର ଏକତ୍ର କର୍କଟ ରାଶିରେ ଥାନ୍ତି, ସେଠି ଗୁରୁ ଭାର୍ଗବ ଯୋଗ ସୃଷ୍ଟି ହୋଇଥାଏ ବା ତାକୁ ଶଙ୍ଖ ଯୋଗ ମଧ୍ୟ କହିଥାନ୍ତି, ଯେଉଁଟାକି ବହୁତ ଭଲ ଜାତକରେ। ତେଣୁ ଜାତକରେ ବୃହସ୍ପତି ଏବଂ ଶୁକ୍ର ଏକତ୍ର ରହିବା ଇଏ ଜାତକ ପାଇଁ ବହୁତ ଭଲ। ଭବିଷ୍ୟତକୁ ସେ ପ୍ରଶାସନିକ ବିଭାଗରେ କିଛି ଗୋଟେ ଭଲ କର୍ମ କରିପାରିବ, ସେନା ବିଭାଗରେ କିମ୍ବା ଆପଣଙ୍କର IAS, OAS, IPS ଏଭଳି ବିଭାଗରେ ତାର କର୍ମଯୋଗ ଭବିଷ୍ୟତକୁ ଭଲ ରହିଛି। ସରକାରୀ କର୍ମ ବି ପ୍ରାପ୍ତି କରିପାରିବ। କିନ୍ତୁ ଏହା ସେ ବହୁତ ମନୁଆ ହେବ, ବହୁତ ମୁଡି ହେବ, ବହୁତ ଜିଦଖୋର ହେବ। ସମସ୍ତଙ୍କର ଶୁଣିବ କିନ୍ତୁ ନିଜର କରିବ, କାହା କଥା ଶୁଣିବନି। ସେ ସମସ୍ତଙ୍କ କଥା ଶୁଣିବ।
ଖେଳ ମାଇଣ୍ଡ ସବୁବେଳେ ବେଶୀ ଟାଇମ ଖେଳିବି। ଟିକେ ପଢିବି, ଟିକେ ଖେଳିବି।
ହଁ, ଖେଳ ପ୍ରତି ତାର ବହୁତ ରୁଚି ରହୁଛି। ତେବେ ଏବେ ତ ଛୋଟ ପିଲା, 10-12 ବର୍ଷର ପିଲା, ତେଣୁ ସେ ଟିକେ ବର୍ତ୍ତମାନ ଦୁଷ୍ଟାମି ହେବ।
ମାସଟା ଏଇଖୁଣି ଜନ୍ମ ମାସଟା।
ହଁ।
ଜନ୍ମ ମାସରେ କିଛି ନା କିଛି ଗୋଟେ ଘଟେ ତାର।
ହଁ, ନା।
ଜାଗା ମୁଣ୍ଡରେ ସେ ଜାଗା ପାଞ୍ଚ ଥର ସେ ଜାଗା ଘର ଭିତରେ, ବାହାରେ ନୁହଁ।
ବାରମ୍ବାର।
ଘର ଭିତରେ ଖେଳି କରୁଛି।
ହଁ, ନା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତିକାର ଯେଉଁ କଥା ମୁଁ କହିବି ଆପଣ ଟିକେ କରନ୍ତୁ। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୃହସ୍ପତିଙ୍କ ନାମରେ ଆପଣ ପୂଜା କରନ୍ତୁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ତା ସହିତ ରାହୁ ମହାଦଶା ଚାଲୁଥିବାରୁ ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ କୌଣସି ଯାଯାବର କିମ୍ବା କୌଣସି ଶାରୀରିକ ବିକଳାଙ୍ଗ ଲୋକ, ମାନସିକ ବିକଳାଙ୍ଗ ଲୋକ, ୟାଙ୍କୁ ଭୁରି ଭୋଜନ, ଭୁରି ଭୋଜନ ମାନେ ପେଟେ ଭାତ ତରକାରୀ ବି ହେଉ, ଭାତ ଡାଲମା ହେଉ, ତାକୁ ପେଟେ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଶ୍ୱେତଚନ୍ଦନ ବୃକ୍ଷ ହେଉଛି ରାହୁଙ୍କର, ଶ୍ୱେତଚନ୍ଦନ ବୃକ୍ଷ ପୂଜା କରିବେ, ବୃହସ୍ପତିଙ୍କର ବ୍ରହ୍ମଷ୍ଟି ବୃକ୍ଷ ପୂଜା କରିବେ, ଦେଖିବେ ତାର ଯାହା ବି ବାଧା ରହିଛି ତା ଦୂରୀଭୂତ ହେବ। ଏବଂ ବାରମ୍ବାର ଯେଉଁ ଦୁର୍ଘଟଣା ହେଉଛି, ଏକ ଯେଉଁ ଛୋଟିଆ ପ୍ରତିକାର ଆପଣ କରିବେ, ପୁରୀ ସମୁଦ୍ର କୂଳରେ ବା ଯେକୌଣସି ସମୁଦ୍ର କୂଳରେ ଦେଖିବେ ଶଙ୍ଖ ମୁଦି ଆପଣଙ୍କର ମିଳୁଛି, ଶଙ୍ଖର କଟିଂ ହେଇକରି ମୁଦି ମିଳୁଛି। ସୋମବାର ଦିନ ଆପଣ କୌଣସି ଦେବୀଙ୍କ ମନ୍ଦିରକୁ ଯିବେ, ଯିଏ ମୁଖ୍ୟ ଦେବୀ ଥିବେ ତାଙ୍କ ପାଖରେ ସ୍ପର୍ଶ କରିବେ, ପିଲାର ଗୋତ୍ର ନାମରେ ସେ ଶଙ୍ଖ ମୁଦିଟିକୁ ସ୍ପର୍ଶ କରିବେ ଏବଂ ପ୍ରତ୍ୟେକ ଦେବୀ ମନ୍ଦିରରେ ଦଶ ମହାବିଦ୍ୟା ଥାନ୍ତି। ଚନ୍ଦ୍ରଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଭୁବନେଶ୍ୱରୀ ଦେବୀଙ୍କ ପାଖରେ ଟିକେ ଛୁଆଇଁ ଦେବେ ଗୋତ୍ର ନାଁରେ ଏବଂ ତାକୁ ଗୋଟେ ସୂତାରେ ଲକେଟ୍ କରିକିରି ସେ ମୁଦିଟାକୁ ଗଳାରେ ତାକୁ ପିନ୍ଧେଇ ଦେବେ ବା ଯଦି ଆଙ୍ଗୁଠିରେ ପଶିପାରିବ, ଆଙ୍ଗୁଠିରେ ପିନ୍ଧିକି ରଖିପାରିବ, ତାହେଲେ ଅନାମିକା ଆଙ୍ଗୁଠିରେ ତାକୁ ପିନ୍ଧେଇ ଦେବେ। ଦେଖିବେ, ଯେଉଁ ଦୁର୍ଘଟଣା ବାରମ୍ବାର ହେଉଛି, ଏ ଦୁର୍ଘଟଣା ଆଉ ହେବ ନାହିଁ। ତେବେ ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। Hello, hello.
Hello.
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ପଚାରିବାକୁ ଚାହୁଁଥିଲି, ଝିଅ ବିଷୟରେ ଟିକେ ପଚାରିବାକୁ।
ଝିଅଙ୍କ ନାଁ କୁହନ୍ତୁ।
ଆଜ୍ଞା?
ଝିଅଙ୍କର ନାଁ କୁହନ୍ତୁ।
ରୂପଶ୍ରୀ ରାଉତ।
କେଉଁ ଜାଗାରୁ କହୁଥିଲେ?
କେନ୍ଦ୍ରାପଡ଼ା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଝିଅଙ୍କର ନାଁ ହେଉଛି ରୂପଶ୍ରୀ କହିଲେ ଆପଣ, ନାଇଁ? ତାର ଜନ୍ମ ତାରିଖ କୁହନ୍ତୁ।
ତାରିଖ ହେଉଛି, ଏ ଯୋଉ ମସିହା ହେଉଛି 2004। ମେ ମାସ। ଆଉ ସେ ଗୋଟିଏ ଡେଟ୍ କଣ କହିଲେ, ସେ ଗୁରୁବାର, ମାନେ ଶୁକ୍ରବାର ପାହାନ୍ତା ହଉଛି, ଗୁରୁବାର ରାତି 4ଟା 15 ସେ ଜନ୍ମ।
ନା, ଆପଣ ତାରିଖଟା କୁହନ୍ତୁ।
6/7, 6/7 ହଉଛି, 6 ତାରିଖର, ମାନେ 7 ତାରିଖ ଭୋରଟା ଯୋଉଟା କହୁଛନ୍ତି।
ହଁ, ବୁଝିଲି।
4ଟା 15।
ହଁ, ମାସ କୁହନ୍ତୁ।
ମାସ ମେ ମାସରେ।
ମେ ମାସ, ମସିହା 2004।
4।
ଆଚ୍ଛା, ସମୟଟା?
ସମୟଟା 4ଟା 15 ବା ଭୋର, ମାନେ ସେଇଟା 7 ତାରିଖ ହବ।
ବୁଝିଲି। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ କେନ୍ଦ୍ରାପଡ଼ା।
ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ?
ସାର୍, ସିଏ କଣ ତା କ୍ୟାରିୟରରେ ହବ, ପାଠ ମାନେ କୋଉ ଚାକିରିଟା କରିବ ସାର୍, କଣ ତାର ତା କ୍ୟାରିୟର ବିଷୟରେ ଟିକେ ପଚାରୁଛି ଆଉ।
ଠିକ୍ ଅଛି। ଆମେ ଜାଣିବା ରୂପଶ୍ରୀ ବିଷୟରେ। ରୂପଶ୍ରୀର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8 ଏବଂ ମେଷ ଲଗ୍ନ ରୂପଶ୍ରୀ ଜନ୍ମଗ୍ରହଣ କରିଛି। ଠିକ୍ ଅଛି?
ଆଜ୍ଞା।
ଏବଂ ଜାତକକୁ ଦେଖିବା, ଜାତକରେ ମୁଁ ଦେଖୁଛି ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛି। ଲଗ୍ନରେ ରବି ଏବଂ ରାହୁ ରହିଛନ୍ତି। ଶୁକ୍ର, ମଙ୍ଗଳ, ଶନି ଏ ଜାତକରେ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ବୃହସ୍ପତି ଜାତକରେ ପଞ୍ଚମ ଘରେ ରହିଛନ୍ତି। ଯଦି ଜାତକକୁ ଦେଖିବା, ତାହେଲେ ଜାତକରେ ଯେହେତୁ ରବି ଲଗ୍ନରେ ରହିଛନ୍ତି, ରାହୁଯୁକ୍ତ ହୋଇଛନ୍ତି, କର୍ମାଧିପତି ଶନି, ମଙ୍ଗଳ ଏବଂ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ତେଣୁ ଜାତକକୁ ଦେଖିଲେ ଗୋଟିଏ କଥା ଜଣାପଡ଼େ, ଏ ଜାତକରେ ପିଲା ଯଦି MBA ବା ମ୍ୟାନେଜମେଣ୍ଟ କରିବ, ଏଥିରେ ବହୁତ ଭଲ କରିପାରିବ କିମ୍ବା ତା ସହିତ କୌଣସି ରିସର୍ଚ୍ଚ ଫିଲ୍ଡରେ ଗଲେ ସେଥିରେ ମଧ୍ୟ ଭଲ କରିବ। ଏଜି ଅର୍ଥାତ୍ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ, ଇଏ ତା ପାଇଁ ବହୁତ ଭଲ ରହିବ। ଏଥିରେ ମଧ୍ୟ ସେ କ୍ୟାରିୟର କରିପାରିବ। ତେବେ ଭବିଷ୍ୟତକୁ ଶିକ୍ଷା ବିଭାଗରେ କିମ୍ବା କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଲେକ୍ଚରସିପ୍ ଭାବରେ କିମ୍ବା ଆପଣଙ୍କର କୌଣସି ବ୍ୟାଙ୍କିଂ, ଫାଇନାନ୍ସ ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ତାର କର୍ମଯୋଗ ରହିଅଛି। ତେଣୁ ଏ ଲାଇନ୍ ଗୁଡ଼ିକ ମଧ୍ୟରୁ ପିଲାର ଯେଉଁଥିରେ ଆଗ୍ରହ ଝିଅର, ସେ ବିଭାଗରେ ଗଲେ ନିଶ୍ଚୟ ଶୁଭଫଳ ପାଇପାରିବ। ତେବେ ଝିଅର ଟିକେ
ସାର୍, ମେଡିକାଲ ଦେଇ ସାରିଲାଣି, ତିନି ଚାରି ତିନି ଥର ଦେଇ ସାରିଲାଣି, ସେ ପାଉନି, ତାରି ଉପରେ ଟିକେ ଲକ୍ଷ୍ୟ ଦେଇ ପଢୁଛି।
ଦେଖନ୍ତୁ, ପିଲା ଝିଅ ଆପଣଙ୍କର ତାର ପାଠ ଭଲ। ପ୍ରାୟତଃ ମୁଁ ଦେଖୁଛି ସେ 90% ମାର୍କ ଆପଣଙ୍କର 10thରେ ରଖିଥିବ, +2ରେ ମଧ୍ୟ ଭଲ ମାର୍କ ଆଣିଛି। କିନ୍ତୁ ମେଡ଼ିକାଲ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଗ ଜାତକରେ ଥାଏ, ଯେଉଁ ଯୋଗଟା କି ଏ ଜାତକରେ ନାହିଁ ବୋଲି କହିବିନି, ଅତ୍ୟନ୍ତ କ୍ଷୀଣ ଅଛି, ମାନେ ବହୁତ କମ୍ ଅଛି। ତେଣୁ ସେ ତିନି ତିନି ଥର ଦେଲା ପରେ ମଧ୍ୟ ସେଥିପାଇଁ ତାକୁ କ୍ୱାଲିଫାଇ ହେବା କଷ୍ଟ ହେଉଛି। ଆଉ ଆଜିକାଲିର ଯେଉଁ ଟପ୍, ଯେଉଁ ବର୍ତ୍ତମାନ କମ୍ପିଟିସନ୍ ଯୁଗ, ତା ଭିତରେ ଯଦି ପିଲାଙ୍କର ଯେଉଁଠି 640 ପାଖାପାଖି କଟଅଫ୍ ରହିଲାଣି ମାର୍କ, 600, 640, 640ରେ କଟଅଫ୍ ରହୁଛି, ସେଠି ପିଲା ଯଦି ସେତିକ ସାମର୍ଥ୍ୟ ନାହିଁ ବା ସେତିକ ତା ଜାତକରେ ସାମର୍ଥ୍ୟ ଥାଇପାରେ, ଯୋଗ ନାହିଁ ଜାତକରେ କହିପାରିବି, ଯେଉଁ ସାମର୍ଥ୍ୟ ହୁଏତ ଥାଇପାରେ, ଯୋଗ ନଥାଇ, ତାହେଲେ ସେଥିରେ ପାଇବା କଷ୍ଟକର। ତେଣୁ ମୋ ମତରେ ତାକୁ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଲାଇନ୍ରେ ଛାଡ଼ନ୍ତୁ, ଯେଉଁଟାକି ତା ପାଇଁ ବହୁତ ହି ଭଲ ହେବ ଏବଂ ଇଜିଲି ସେଇଟା ସେ ପ୍ରଥମ ଚାନ୍ସରେ ପାଇଯିବ। ଧନ୍ୟବାଦ।
ଆଉ ତା ବାହାଘର?
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଅନେକ ସମୟରେ ବ୍ୟକ୍ତି ବିଶେଷ ବା ପିଲାମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଆନ୍ତି, ରିଟିନ୍ ବହୁତ ଭଲ ହୁଏ, ଲେଖାଲେଖି ଭଲ କରନ୍ତି, ଲେଖାଲେଖି ବା ରିଟିନ୍ରେ କ୍ୱାଲିଫାଇ ହୁଅନ୍ତି, ମାତ୍ର ଭାଇଭାରେ କଟିଯାଆନ୍ତି, ଭାଇଭାରେ ସିଲେକ୍ସନ୍ ହୋଇପାରନ୍ତି ନାହିଁ ବା ପ୍ରାକ୍ଟିକାଲରେ କଟିଯାଆନ୍ତି। କାହିଁକି ସେ କଥା ଦେଖାଦେଇଥାଏ? ଜାତକରେ ଲଗ୍ନ, ଲଗ୍ନ ବୋଲି କହିଲେ ସେ ବ୍ୟକ୍ତିବିଶେଷ ନିଜେ। Self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ତେଣୁ ଲଗ୍ନର କହିଲେ, ଲଗ୍ନାଧିପତି କହିଲେ ବ୍ୟକ୍ତି ନିଜେ। ଯଦି ଜଣଙ୍କର ଆତ୍ମବିଶ୍ୱାସ ନାହିଁ, ତାହେଲେ ସେ ଅନୁପାତରେ ସେ ସଫଳତା ପ୍ରାପ୍ତି କରିବା କଷ୍ଟକର ହୋଇଯିବ।
ଦେନ୍ ଲଗ୍ନପତି କେତେ ଷ୍ଟ୍ରଙ୍ଗ ଅଛି। ବେଳେବେଳେ ଆପଣ ଦେଖିବେ ଜଣେ ଜଣେ ପିଲା ସେ ଗୋଟିଏ, ଦୁଇଟି, ଚାରିଟି ବା ଆଠଟି, 10ଟି ଇଣ୍ଟରଭ୍ୟୁ ଦେଲା ପରେ ଫେଡ଼ଅପ୍ ହେଇଯାନ୍ତି, ନା ମୁଁ ଆଉ ଦେବିନି, ବିଜନେସ୍ କରିବି, କାହିଁ ମୋର ହେଉନାହିଁ, ମୁଁ ବିଜନେସ୍ କରିବି। ତ ସେଇଠି ସେ ଆତ୍ମବଳ କମେଇ ଦେଲେ ବାସ୍, ସେ ଲାଇନ୍ ବା ସେ ସେକ୍ଟର ଚେଞ୍ଜ କରିଦେଲେ, ନା ଏଥିରେ ବୋଧେ ହେବନି ମୋର, ମୁଁ ଆଉ ଗୋଟେ କେଉଁ ଡିପାର୍ଟମେଣ୍ଟରେ ଯିବି ବା ଆଉ କେଉଁଥିରେ ଚେଷ୍ଟା କରିବି। ତ ଜଲ୍ଦି ହାର ମାନି ଯାଆନ୍ତି। ଆପଣ ଦେଖିବେ, ଯେଉଁ କଥା ପୂର୍ବରୁ ପଚାରୁଥିଲେ ଯେ ତିନିଥର ଝିଅଟି ମେଡ଼ିକାଲ ଦେଲାଣି, ପାଉନାହିଁ। କିନ୍ତୁ ଏମିତି ବି ମୁଁ ଦେଖିଛି, ପିଲା ବହୁତ ଥର ଚେଷ୍ଟା କରିକି, ଗୋଟେ ସିଭିଲ୍ ଏକ୍ଜାମ୍ ପାଇଁ ଜଣେ ଆସିଥିଲେ, ପ୍ରିପେୟାର ହେଉଥିଲେ ଆଇଏଏସ୍ ପାଇଁ। ସେ ବହୁତ ଥର ପ୍ରିଲିମିନାରୀ ସିଲେକ୍ସନ୍ ହେଇଛନ୍ତି, ମେନ୍ରେ କଟିଛନ୍ତି। ଏମିତି 7-8 ଥର ଦେଲା ପରେ ଫାଇନାଲି ସେ ପାଇଲେ। କାହିଁକି ପାଇଲେ ନା ପାଇବାର ଯେଉଁ ଜିଦ୍ଦି ତାଙ୍କ ପାଖରେ ଥିଲା, ନା ମୁଁ ଯେମିତି ହେଲେ ମୁଁ କ୍ରାକ୍ କରିବି, ପାଇବି। ଗୋଟେ ଜିଦ୍ଦି ଭାବ ଥିଲା, କନଫିଡେଣ୍ଟ ଥିଲା, ହଁ ମୁଁ ପାଇବି, ମୁଁ ଅଳ୍ପ ଅଳ୍ପରେ କଟୁଛି, ମୁଁ ଯେମିତି ହେଲେ ଆକୁ କ୍ୱାଲିଫାଇ କରିକି ଦେଖେଇବି। ସେଇଟା ହେଉଛି ଲଗ୍ନର ବଳ। ଦ୍ୱିତୀୟ ସ୍ଥାନ ଯେଉଁ କହିଲି, 2 ନମ୍ବର ଘର, 2 ନମ୍ବରଟା ହେଉଛି ବାଣୀ, ବଚନ, ଆପଣଙ୍କର କନଭିନ୍ସିଂ ପାୱାର। ଯେତେବେଳେ ଜଣେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେତେବେଳେ ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ସେ ଦେଖୁଛନ୍ତି କ'ଣ ଯେ ସ୍କିଲ୍ ତ ଭଲ ଅଛି, ପାଠ ର୍ୟାଙ୍କିଙ୍ଗ ଭଲ ଅଛି, ରିଟିନ୍ ଭଲ ଅଛି, ସିଚୁଏସନ୍ ହ୍ୟାଣ୍ଡେଲିଂ କାପାସିଟି ଅଛି କି ନାହିଁ। ଗୋଟେ ପିଲାର ସିଚୁଏସନ୍ ହ୍ୟାଣ୍ଡେଲିଂ କାପାସିଟି ଅଛି କି ନାହିଁ, ସେଇଟା ତା କଥାରୁ ଜଣାପଡ଼ିବ, ତାର କନଭିନ୍ସିଂ ପାୱାର ଜଣାପଡ଼ିବ, କେତେ ସେ କନଭିନ୍ସ କରିପାରିବ, କେତେ ଡେୟାର, କେତେ ବୋଲ୍ଡରେ ସେ କହୁଛି, କେତେ ସିଚୁଏସନ୍ ମ୍ୟାନେଜମେଣ୍ଟ କରୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ବହୁତ ସମୟରେ ଯେଉଁ ଦର୍ଶକମାନଙ୍କୁ ଆସନ୍ତି, ଯେଉଁ ପିଲାମାନେ ଆସନ୍ତି ମୋ ପାଖକୁ, ମୁଁ ବହୁତ ସମୟ ଗୋଟେ ଛୋଟ ଉଦାହରଣ ଦିଏ, ଛୋଟିଆ ଉଦାହରଣଟି। ଥରେ ଜଣେ କମ୍ପାନୀର ଜଣେ MD, managing director, ସେ ଇଣ୍ଟରଭ୍ୟୁ ନେଉଥାନ୍ତି। ସେ ଜଣକୁ ଏଜ୍ ଏ ମ୍ୟାନେଜିଂ ବଡ଼ିରେ ଜଣକୁ ସ୍ଥାନ ଦେବେ ବା ମ୍ୟାନେଜମେଣ୍ଟରେ ଜଣକୁ ସ୍ଥାନ ଦେବେ, ଗୋଟେ ଜିମେଦାରୀ ପୋଷ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ ରହିବେ, ଯିଏକି HR management ବିଭାଗ ସମସ୍ତଙ୍କୁ ମ୍ୟାନେଜ୍ କରିବେ। ସେଭଳି ପଦପଦବୀର HR ହେଡ଼୍କୁ ସେ ଚିନ୍ତା କରୁଥାନ୍ତି। ସିଓ, ଯେ କମ୍ପାନୀର ସିଓ, ସେ ଇଣ୍ଟରଭ୍ୟୁ ରଖିଥାନ୍ତି ଏବଂ ସେ ପିଲାକୁ ଡକେଇଥାନ୍ତି। ବହୁତ ପିଲାଙ୍କୁ ତ ଇଣ୍ଟରଭ୍ୟୁ ଥାଏ, ତା ଭିତରେ ଯିଏ ଭଲ ସ୍କଲାର ପିଲା, ଭଲ ମାର୍କ ରଖିଛି, ଭଲ ପରସେଣ୍ଟେଜ୍ ରଖିଛି, କ୍ୟାରିୟର ବହୁତ ଭଲ, ସେଭଳି ପିଲାକୁ ସିଲେକ୍ସନ୍ କରି ଗୋଟେ ବାୟୋଡାଟାକୁ ଇଏ କରିଲେ ଏବଂ ଏମ୍ଡିଙ୍କୁ ଡକେଇଲେ, ଚେୟାରମ୍ୟାନ୍କୁ ଡକେଇଲେ। ଚେୟାରମ୍ୟାନ୍ ଆସିଲେ, ସିଓ ବି ବସିଛନ୍ତି ଏବଂ ଗୋଟେ ହୋଟେଲରେ ସେଇଟା ରଖାଯାଇଥାଏ ତାଙ୍କ ପିଲାମାନଙ୍କର ଇଣ୍ଟରଭ୍ୟୁ। ଯେଉଁ ପିଲାଟି ସବୁଠୁ ଭଲ ପିଲା, ଦକ୍ଷ ପିଲା, ତାକୁ ଡକେଇଲେ ଏବଂ ଚେୟାରମ୍ୟାନ୍ ବସିଛନ୍ତି, ସିଓ ବସିଛନ୍ତି ଏବଂ ସେ ଯେଉଁ ପିଲାଟି କମ୍ ଯିଏ ଦେବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଜଏନ୍ କରିବା ପାଇଁ, ସେ ମଧ୍ୟ ଆସିଲା। ଆସିବା ପରେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କ ପାଇଁ ସୁପ୍ ମଗାଗଲା। ତ ତିନିଟା ସୁପ୍ ଆଣିକିରି ସର୍ଭ କରାଗଲା, ତିନିଟା ସୁପ୍ ହୋଟେଲରେ ସୁପ୍ କରାଗଲା। ସେତେବେଳେ MD ଦେଖିଲେ ଯେଉଁ ଜଣେ ଯିଏ ପ୍ରାର୍ଥୀ ଯିଏ ଆସିଛନ୍ତି HR ପୋଷ୍ଟରେ ହେଡ଼୍ ହେଇକି ରହିବେ, ସେ ଇମିଡ଼ିଏଟ୍ କ'ଣ କଲେ? ସେ ଲକ୍ଷ୍ୟ କଲେ, ସୁପ୍ ଖାଇବା ଭିତରେ ସେ ସୁପ୍ ପିଇବା ପୂର୍ବରୁ ସେ ପାଖରେ ଥିବା ଲୁଣ ବା ସଲ୍ଟକୁ ସେ ସୁପ୍ରେ ପକାଇଲେ ଏବଂ ମନ ଇଚ୍ଛା ସୁପ୍ରେ ଲୁଣ ପକାଇଲେ ଏବଂ ଗୋଳେଇଲେ, ପିଇଲେ। ପିଇ ସାରିବା ପରେ ସେଠି MD ସାଙ୍ଗେ ସାଙ୍ଗେ ସିଓଙ୍କୁ କହିଲେ, "This person was rejected." ଏ ପିଲାଟି ରିଜେକ୍ଟ ହେଇଗଲା। ସେ ପିଲା କିଛି ବୁଝିପାରିଲା ନାହିଁ, ସିଓ ମଧ୍ୟ କିଛି ବୁଝିପାରିଲେ ନାହିଁ ଯେ କ'ଣ ପାଇଁ MD, କମ୍ପାନୀର ହେଡ଼୍, ଚେୟାରମ୍ୟାନ୍, ସେ କାହିଁକି ରିଜେକ୍ଟ କଲେ ପିଲାକୁ, କ'ଣ ପାଇଁ ରିଜେକ୍ସନ୍ କଲେ। ହୁଏତ ପିଲା ତାର ମାର୍କସିଟ୍ ଭଲ ଅଛି, ସ୍କଲାର ଭଲ ଅଛି, ସୁପ୍ ପିଇବା ପୂର୍ବରୁ ଧାରଣା ପିଲା ପ୍ରତି ଭଲ ଥିଲା। ହଠାତ୍ କିନା MD କ'ଣ ପାଇଁ କ୍ୟାନସେଲ୍ କରିଦେଲେ, କାହିଁ ମାନେ ତାକୁ ରିଜେକ୍ଟ କଲେ କ'ଣ ପାଇଁ? ଗଲା ପରେ ସିଓ ଏକଥା ପଚାରିଲେ। ସେ ତ ରିଜେକ୍ସନ୍ ହେଇ ସେ ପିଲା ପଳେଇଲା। ଯିବା ପରେ ସିଓ ପଚାରିଲେ ଏମ୍ଡିଙ୍କୁ ଯେ ସାର୍ ତ ବହୁତ ସ୍କଲାର ପିଲା, ଟପ୍ ପିଲା, ପୁରା ଏକଦମ ଭଲ ଜାଗାରୁ ସେ ମ୍ୟାନେଜମେଣ୍ଟ କରିଛି, ଭଲ ଜାଗାରେ ସେ ଆଇଆଇଏମ୍ରୁ ପାସ୍ ଆଉଟ୍ ହେଇଛି, ଭଲ ଇଏ ଅଛି ତାର, ବହୁତ ଭଲ ସ୍କଲାର ପିଲା, 10th, +2, graduation, MBA ସବୁଥିରେ ଟପ୍, ଆଉ ଭଲ କମ୍ପାନୀ ଏକ୍ସପିରିଏନ୍ସ ଅଛି, ବହୁତ ଜାଗାରେ ଅଛି, ତ ଆପଣ କାହିଁ ରିଜେକ୍ସନ୍ କଲେ? ସେଠୁ ସୁନ୍ଦର କଥା କହିଲେ। କହିଲେ, ଦେଖନ୍ତୁ, ସେ ପିଲା ଜଣକ ଯେତେବେଳେ ସୁପ୍ଟିକୁ ଗ୍ରହଣ କଲା, ସୁପ୍କୁ ଗ୍ରହଣ କରିବା ପୂର୍ବରୁ, ଆଗ ସୁପ୍କୁ ଟେଷ୍ଟ କରିବା ପୂର୍ବରୁ, ସୁପ୍ରେ କେତେ ଲୁଣ ପଡ଼ିଛି ବା କୁକ୍ କେତେ ଠିକ୍ ଲୁଣ ଦେଇଛି କି ନାହିଁ ବୁଝିବା ପୂର୍ବରୁ ସେ ସେଥିରେ ଲୁଣ ପକାଇଦେଲା। କାଳେ ସୁପ୍ରେ ଲୁଣ ଠିକ୍ ନଥିବ, ଏହା ଭାବିକିରି ସେ ସୁପ୍ରେ ସଲ୍ଟ ପକାଇଲା, ଲୁଣ ପକାଇଦେଲା। କାଲି ସକାଳେ ମୋର ବହୁତ ବଡ଼ କମ୍ପାନୀ ଅର୍ଗାନାଇଜେସନରେ ସେ ଯେତେବେଳେ ବଡ଼ ବଡ଼ ଡିସିସନ୍ ନେବ, ତାମାନେ ୱିଦାଉଟ୍ ଥିଙ୍କିଂରେ ହଠାତ୍ ତା ମନକୁ ଯାହା ଆସିବ, ସେ ତାର ମନମର୍ଜି କରିବ।
କୌଣସି ଘଟଣାର ଡେପ୍ଥକୁ ଯିବାକୁ ସେ ଚାହିଁବ ନାହିଁ। ଗଭୀରତମ ଜାଗାକୁ ଯାଇକିରି ତାକୁ ଆନାଲାଇଜ୍ କରିକିରି ସଠିକ୍ ଡିସିସନ୍ ସେ କାଲି କରିବାକୁ ଅସମର୍ଥ ହେବ। ତାର ପ୍ରମାଣ ଏ ସୁପ୍ ପିଇବାରୁ ମୁଁ ଜାଣିଲି। କାରଣ ସେ ପ୍ରଥମେ ସୁପ୍ ଆଗ ଟେଷ୍ଟ କରିଥାନ୍ତା, ସୁପ୍ ଠିକ୍ ଅଛି କି ନାହିଁ। ଯଦି ଲୁଣ ଦରକାର ତାହେଲେ ଲୁଣ ପକାଇଥାନ୍ତା। କିଛି ନ ବୁଝି ସେ ଲୁଣ ପକେଇକିରି, 2 ଚାମଚ 3 ଚାମଚ ଲୁଣ ପକେଇକିରି ବା ଗୋଟେ ଚାମଚ ବା କିଛି ଲୁଣ ଛିଞ୍ଚିକିରି ସେ ସୁପ୍କୁ ପିଇଦେଲା। ତାମାନେ କାଲି ସକାଳେ ମେଜର ଡିସିସନ୍ ଯେତେବେଳେ କମ୍ପାନୀର ନିଆଯିବ, ସେ ସେତେବେଳେ ମେଜର ଡିସିସନ୍ ନେଇପାରିବ ନାହିଁ ବା ତା ଡିସିସନ୍କୁ ସେ ଅନ୍ୟମାନଙ୍କ ଉପରେ ଲଦିବ, ଯେଉଁଟାକି ଅନ୍ୟମାନେ ଆକ୍ସେପ୍ଟ କରିବେ ନାହିଁ। କମ୍ପାନୀରେ ଗୋଟେ ବିଦ୍ରୋହ ହେବ, କର୍ମଚାରୀ ଅସନ୍ତୁଷ୍ଟ ହେବେ। ଦେଖନ୍ତୁ, ଗୋଟେ ଏମ୍ଡିଙ୍କର ଦୂରଦୃଷ୍ଟିଟା କେତେ ଅଛି। ଏଇ ଛୋଟ ଛୋଟ କଥାରୁ ଅନେକ ସମୟରେ ଅନେକ ଜିନିଷ ମଧ୍ୟ ଜଣାପଡ଼େ। ତେବେ ଯଦି ଗୋଟେ ଜଣେ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, କୃତକାର୍ଯ୍ୟ ହେଉନାହିଁ, ତାହେଲେ ମୁଁ କହିବି ସଦାସର୍ବଦା ନିଜ ପକେଟରେ ଯିବା ବେଳକୁ ଗୋଟେ ଗ୍ରୀନ୍ କଲର୍ର ରୁମାଲ ଆପଣ ରଖନ୍ତୁ। ସବୁଜ ରୁମାଲ ରଖି ଆପଣ ଯାଆନ୍ତୁ। ମୟୂର ଚନ୍ଦ୍ରିକା, ମୟୂର ପୁଚ୍ଛ ପକେଟରେ ରଖନ୍ତୁ। ଗ୍ରୀନ୍ ରୁମାଲ ଭିତରେ ଫୋଲ୍ଡ କରିକି ମୟୂର ପୁଚ୍ଛଟେ ରଖନ୍ତୁ। ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେତେବେଳେ ମନେ ରଖନ୍ତୁ, ଆପଣଙ୍କ ଘରର ମା, ଭଉଣୀ, ଯିଏ ଆପଣଙ୍କର ବାପା, ଯିଏ ଘର ଆପଣଙ୍କଠୁ ବୟସରେ ବଡ଼, ବଡ଼ ଭାଇ, ବଡ଼ ଭଉଣୀ, ମା, ବୁଢ଼ୀ ମା, ସେ କ'ଣ କରିବେ ନା କିଛି ମୁଗ ଦାନା ହାତରେ ଧରିବେ। ଗୋଟା ମୁଗ, ଗ୍ରୀନ୍ ମୁଗ, ଗୋଟା ମୁଗ ହାତରେ ଧରିବେ। ଆପଣଙ୍କ ମୁଣ୍ଡ ଚାରିପଟେ 7 ଥର ମୁଗକୁ ବୁଲେଇବେ ମସ୍ତକ ଚାରିପଟେ। ଏବଂ ଆପଣ ଯେତେବେଳେ ଘରୁ ବାହାରିବେ, ପ୍ରଥମେ ବାମ ପାଦକୁ ଘରୁ ବାହାର କରିବେ ଏବଂ ସିଧା ପଳେଇ ଆସିବେ। ଆପଣ ଯିବା ପରେ ଆପଣଙ୍କ ସେ ଯେଉଁ ଚାରିପକ୍ଷେ ମୁଣ୍ଡ ଚାରିପଟେ ଘୋରେଇଥିବେ 7 ଥର, ସେ ମୁଗକୁ ଛିଞ୍ଚାଡ଼ି ଦେଇଥିବେ। ତାକୁ ଝାଡ଼ୁ ସାହାଯ୍ୟରେ ଅଳେଇ କୌଣସି ଜଳରେ ପ୍ରବାହିତ କରିବେ, ନହେଲେ ବୃନ୍ଦାବତୀ ମୂଳରେ, ଚଉରା ମୂଳରେ, ନହେଲେ କୌଣସି ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ପାଖରେ, ଆମ୍ବ ଗଛ, ଯେକୌଣସି ଭଲ ଗଛ ଅଛି, ଶୁଭ ଗଛ, ତା ମୂଳରେ ପକାଇବେ ଏବଂ ପକାଇବା ସମୟରେ ଅନ୍ୟ କେହି ଦେଖିବେ ନାହିଁ। ଏଭଳି କାର୍ଯ୍ୟ କରନ୍ତୁ, ଦେଖିବେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଜଲ୍ଦି ସଫଳତା ମିଳିବ। କିନ୍ତୁ ସବଜେକ୍ଟର କଣ୍ଡିସନ୍, ଆପଣଙ୍କ ପାଖରେ ସେତିକି କ୍ୟାଲିଭାରିଟି ମଧ୍ୟ ଥିବା ଦରକାର। ଏହା ଅର୍ଥ ନୁହଁ ଯେ ଜଣେ ବିଦ୍ୟାର୍ଥୀ ପାଠ ନ ପଢ଼ିକିରି ସେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯିବ। ଆପଣଙ୍କ ଯୋଗ୍ୟତା ଅଛି, ଦକ୍ଷତା ଅଛି, ସ୍କିଲ୍ ଅଛି, ସବୁକିଛି ଭଲ ଥାଇକି ମଧ୍ୟ ଆପଣଙ୍କୁ ଯଦି ସେଇ ସ୍କୋପ୍ ମିଳୁନାହିଁ, ତାହେଲେ ଆପଣ ଏ ପ୍ରତିକାର କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, କର୍ମକ୍ଷେତ୍ରକୁ ନେଇ ସମସ୍ୟା, ସନ୍ତାନକୁ ନେଇ ସମସ୍ୟା, ବ୍ୟବସାୟରେ ହାନି ହେଉଛି, ବିଜନେସ୍ ଲସ୍ ହେଉଛି, ତା'ର ସମାଧାନ, ଚାକିରି ଆପଣ ବହୁତ ଚେଷ୍ଟା କରୁଛନ୍ତି ପାଉନାହାନ୍ତି, ବା କର୍ମରେ ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ପ୍ରମୋସନ୍ ପାଇଁ ଚାହୁଁଛନ୍ତି, ତା ହେଇପାରୁନାହିଁ, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଆପଣଙ୍କ ଜାତକକୁ ନେଇ ମୋ ସହିତ ସାକ୍ଷାତ କରିପାରିବେ। ପ୍ରାୟ 45 ମିନିଟ୍ 1 ଘଣ୍ଟା ମୋ ସାମ୍ନାସାମ୍ନି ଟେବୁଲରେ ବସି ଆପଣ ଜାତକ ଗଣନା କରିବା ସହିତ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଏବଂ ପ୍ରତିକାର ମଧ୍ୟ ପାଇପାରିବେ। ଯଦି ଆପଣ ଭାବୁଛନ୍ତି ଯେ ସାର୍ ଭୁବନେଶ୍ୱରରେ ରହୁଛନ୍ତି ଆଉ ସାର୍ଙ୍କୁ ଭେଟିବା ମୋ ପକ୍ଷେ ସମ୍ଭବ ହେଉନାହିଁ, ମୁଁ ବାହାରେ ରହୁଛି, ଦିଲ୍ଲୀରେ ରହୁଛି, ବମ୍ବେ ରହୁଛି ବା କାଲକାଟାରେ ରହୁଛି, ଜାମଶେଦପୁରରେ ରହୁଛି, ଯାଇପାରୁନାହିଁ, ଏପରି ସ୍ଥଳରେ ଟେଲିଫୋନ୍ରେ ମଧ୍ୟ ଆପଣ ଟେଲିଫୋନ୍ କନସଲଟାନ୍ସି ନେଇ ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା କଥା ହେଇପାରିବେ। ତେବେ ଯଦି ବ୍ୟକ୍ତିଗତ ଭାବରେ ଆପଣ ଭେଟିବା ପାଇଁ ଚାହୁଁଥାନ୍ତି ବା ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ବା ଆପଣଙ୍କର ଟେଲିଫୋନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଷ୍ଟାଫ୍ ଆପଣଙ୍କ ସହିତ ଟାଇମ୍ ମୋ ସହିତ ଆପଣଙ୍କୁ ଫିକ୍ସ କରିବେ ଏବଂ ଆପଣ ମୋ ଡିଟେଲ୍ ଆପଣଙ୍କ ଜାତକ ବିଷୟରେ, ଭାଗ୍ୟ ଭବିଷ୍ୟତ ବିଷୟରେ ଆପଣ ଆଲୋଚନା କରିପାରିବେ, ସମସ୍ୟାର ସମାଧାନ ବା ପ୍ରତିକାର ମଧ୍ୟ ପାଇପାରିବେ। ତେବେ ମା ଦକ୍ଷିଣକାଳୀ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଆପଣଙ୍କ ଜୀବନରେ ଥିବା କଣ୍ଟକିତ ରାସ୍ତାକୁ ପୁଷ୍ପିତ କରନ୍ତୁ, ଆପଣଙ୍କ ଜୀବନରେ ଥିବା ଦୁଃଖ, ଦାରିଦ୍ରତା, କଷ୍ଟକୁ ଦୂରୀଭୂତ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ମା ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।